ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଫାଇନାଲ୍ ଗ୍ରୁପ୍ ମୁକାବିଲା। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟକ୍କର। ସେମି ଫାଇନାଲରେ ଉଭୟ ଟିମ୍ ସ୍ଥାନ ପକ୍କା କରିସାରିଛନ୍ତି। ଗ୍ରୁପ ପର୍ଯ୍ୟାୟରେ ଉଭୟଙ୍କ ପ୍ରଦର୍ଶନ ଦମଦାର ରହିଛି। ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭାରତୀୟ ସମୟ 2:30ରେ ଆରମ୍ଭ ହେବ ଖେଳ। ତେବେ ଭାରତୀୟ ସ୍କ୍ୱାଡ୍ରେ କିଛି ପରିବର୍ତ୍ତନ ହୋଇପାରେ। କିୱି ଟିମ୍ ମଧ୍ୟ କିଛି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବା ସମ୍ଭାବନା ରହିଛି। ଉଭୟ ଟିମ୍ ବେଶ୍ ଦମଦାର ପ୍ରଦର୍ଶନ କରିଥିବାରୁ ମନୋବଳ ଦୃଢ଼ ରଖିଛନ୍ତି। ପାକିସ୍ତାନ ଓ ବାଂଲାଦେଶକୁ ହରାଇଛି ନ୍ୟୁଜିଲାଣ୍ଡ। ଭାରତ ମଧ୍ୟ ପାକିସ୍ତାନ ଓ ବାଂଲାଦେଶକୁ ହରାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱରରୁ ପ୍ରତିନିଧି ସତ୍ୟଜିତ ସେନାପତି।
ଚାମ୍ପିଅନ୍ସ ଟ୍ରଫିରେ ଆଜି ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ତେବେ ସବୁବେଳେ ଦେଖିଛେ ଆମେ, ଯେତେବେଳେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୁଅନ୍ତି, ସେ ସମୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳେ। କିନ୍ତୁ ଭାରତ ଯେଉଁଭଳି ଭାବରେ ବିଜୟ ଧାରା ଜାରି ରଖିଛି, ତା ଭିତରେ ସମସ୍ତଙ୍କର ଉତ୍ସାହ ରହିଛି ଯେ ପୁଣି ଥରେ ଭାରତ ବିଜୟ ହେବ ଏବଂ ସେମିଫାଇନାଲକୁ ନିର୍ଦ୍ୱନ୍ଦ୍ୱରେ ତିନିଟି ଯାକ ମ୍ୟାଚ୍ ବିଜୟ ହୋଇ ସେମିଫାଇନାଲକୁ ଯିବ ବୋଲି ସମସ୍ତଙ୍କର ଆଶା ଅଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯେଉଁମାନେ କ୍ରିକେଟ ମଧ୍ୟ ଖେଳୁଛନ୍ତି, କ୍ରିକେଟ ଖେଳରେ ରୁଚି ରଖନ୍ତି, କ୍ରିକେଟ ଖେଳ ମଧ୍ୟ ଲଗାତାର ଭାବରେ ସେମାନେ ଦେଖନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଦେଖୁଛନ୍ତି ଯେଉଁ ଭାରତ ନ୍ୟୁଜିଲାଣ୍ଡର ମ୍ୟାଚ୍ ଆଜି, କିଭଳି ପରଫର୍ମାନ୍ସ ଭାରତରେ ରହିବ, ଉତ୍ସାହ କେତେ ରହିଛି ଏ ଖେଳକୁ ନେଇ, ଆଉ ଯେଭଳି ଭାବରେ ଭାରତର ପ୍ରଦର୍ଶନ ନେଇଛି ତାକୁ କେତେ ନେଇ ଉତ୍ସାହିତ?
ଭାରତ ବର୍ତ୍ତମାନ ସ୍ଥିତିରେ ଯେଭଳି ପ୍ରଦର୍ଶନ କରୁଛି ଏବଂ ଆମର ପୂର୍ବବର୍ତ୍ତୀ ଟାଇମ୍ରେ ଯେଭଳି ଆମର ଟି20 ୱାର୍ଲଡ଼ କପ୍ ଜିତି ଆସିଛି, ତ ନିହାତି ଭାବେ ଭାରତ ଏଥିରେ ଜିତିବାର କୌଣସି ଦ୍ୱନ୍ଦ୍ୱ ନାହିଁ। ଭାରତ ନିହାତି ଭାବେ ଜିତିବ। ଆଉ ରହିଛି ଆମର କ୍ରିକେଟ୍ ତ ଏକ ତାହେଲେ ଜେଣ୍ଟଲମ୍ୟାନ୍ ଗେମ୍ କୁହାଯାଏ। ଏଥିରେ ଯିଏ ଭଲ ପ୍ରଦର୍ଶନ କରିବ ସେ ହିଁ ଜିତିବ। ମୋ ମତରେ ତ ଏଇ ମ୍ୟାଚ୍ରେ ଭାରତ ହିଁ ନିହାତି ଜିତିବ।
କେଉଁ ପ୍ଲେୟାର ଉପରେ ଆପଣ ଭାବୁଛନ୍ତି ଭଲ ପରଫର୍ମାନ୍ସ ଆଜି ରହିବ, କାହା ଉପରେ ବେଶୀ ନଜର ରହିଛି ଆପଣଙ୍କର?
ବିରାଟ କୋହଲି ଅଛି ଆମର, ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର, ଚାରିଜଣ ହିଁ। ଯିଏ ହେଲେ ଜଣେ କ୍ଲିକ୍ କରିବ, ଭଲ ଖେଳିବ।
କେତେ କ'ଣ ରନ୍ ହେବ ବୋଲି ଭାବୁଛନ୍ତି ଏଥର? ଯେହେତୁ ନ୍ୟୁଜିଲାଣ୍ଡ ସବୁବେଳେ ଆମେ ଦେଖୁଛେ କଡ଼ା ଟକ୍କର ହୁଏ, ଏଥର କେମିତି ଟକ୍କର କଡ଼ା ହେବ ନା ଭାରତ ଏକପକ୍ଷିଆ ବିଜୟ ହେବ?
ନାଇଁ, ନ୍ୟୁଜିଲାଣ୍ଡ ସବୁବେଳେ ଟଫ୍ କମ୍ପିଟିସନ୍ ଦିଏ ଇଣ୍ଡିଆକୁ ଯେତେବେଳେ ସବୁ ଆଇସିସି ଟୁର୍ଣ୍ଣାମେଣ୍ଟ ହୁଏ। ବଟ୍ ଲାଷ୍ଟ ODI world କପ୍ରେ ଯେତେବେଳେ ସେମିଫାଇନାଲ୍ ଆମେ ହରାଇଥିଲେ, ତ ବହୁତ କନଫିଡେନ୍ସ ଆସିଥିବ ସେଥିରୁ। ଆଣ୍ଡ ଯେତେବେଳେ ଆମେ ଆଗରେ ବ୍ୟାଟିଂ କରୁଥିବେ, ସେତେବେଳେ ଆମେ 330, 340 ରଖିବା, ସ୍କୋର ରଖିବା, ଯେଇଟା ଗୋଟେ ବହୁତ ଭଲ ସ୍କୋର ହେବ ସେମାନଙ୍କ ପାଇଁ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସିଥିଲା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ଲେୟାର ଉପରେ ନଜର ରହିବ, କେଉଁ ପ୍ଲେୟାର ଉପରେ? ବିରାଟ କୋହଲି, ରୋହିତ ଶର୍ମା, କାହା ଉପରେ ନଜର ରହିବ?
ବ୍ୟାଟିଂ ଲାଇନ୍ରେ ତ ଆମର ରୋହିତ ଶର୍ମା ଆଉ ବିରାଟ କୋହଲି ରକ ଆମେ କହୁଛେ, କିନ୍ତୁ ବ୍ୟାଟିଂ ଲାଇନ୍ ସହ ବୋଲିଂରେ ବି ଆମର ସାମି ଭଲ ବୋଲିଂ କରିବ, ଆଉ ଅକ୍ଷର ପଟେଲ ବି ତା ଅଲରାଉଣ୍ଡର ଅଛି, ସେ ଭଲ ଖେଳିବ ଭାବୁଛେ ଆମେ। ଖେଳିଲେ ନିଶ୍ଚୟ ଜିତିବ ଇଣ୍ଡିଆ।
ଭାରତର ବିଜୟ ଧାରା ରହିବ ଭାବୁଛନ୍ତି ଯେ ନା ନ୍ୟୁଜିଲାଣ୍ଡ ଟିକେ କଷ୍ଟ ଦେବ?
ହଁ, ଡେଫିନେଟଲି ଭାରତ ଗୋଟେ ଷ୍ଟ୍ରଙ୍ଗ ସାଇଡ଼୍। ୱାର୍ଲଡ ଚାମ୍ପିଅନସିପ୍ରେ ଗୋଟେ ଭାରତ ସବୁବେଳେ ମାନେ ଷ୍ଟ୍ରଙ୍ଗ ସାଇଡ଼୍ ରହିଆସିଛି, ଆଉ ନ୍ୟୁଜିଲାଣ୍ଡ ମଧ୍ୟ ବହୁତ ଆମର ଷ୍ଟ୍ରଙ୍ଗ କମ୍ପିଟିଟର। ତ ସେଥିପାଇଁ ଆମେ ନ୍ୟୁଜିଲାଣ୍ଡକୁ ବି ଦେଇପାରିବାନି, ଏତେ ନେଗ୍ଲିଜେନ୍ସ ଦେଇପାରିବାନି। ଫିର୍ ବି ବିରାଟ କୋହଲି, ରୋହିତ ଶର୍ମା ପରଫର୍ମାନ୍ସ ଉପରେ ଟିମ୍ ଡିପେଣ୍ଡ କରେ।
ଭାରତର ପରଫର୍ମାନ୍ସ ଉପରେ ଆଶା ଅଛି, ଆଜି କେମିତି ପରଫର୍ମାନ୍ସ ହେବ, କେତେ ଉତ୍ସାହ ରହିବ ଭାବୁଛନ୍ତି ଖେଳରେ?
ଉତ୍ସାହ ତ ବହୁତ ଅଛି। New Zealand no doubt a big competitor. ଯେହେତୁ ଦୁବାଇ ପିଚ୍ ବି ସ୍ଲୋ ପିଚ୍ ରହୁଛି, ଯଦି ବି ମୋ ମତରେ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, ତାହେଲେ 280, 290 ପାର ସ୍କୋର ରହିବ। ବାକି ତାଙ୍କର ବି ଫିଲ୍ଡିଂ ବହୁତ ଭଲ ନ୍ୟୁଜିଲାଣ୍ଡର, ନିହାତି ଜିତିବ ଇଣ୍ଡିଆ।
ନିଶ୍ଚିତ ହାଇ ସ୍କୋରିଂ ମ୍ୟାଚ୍ ଅଛି। ତା ଭିତରେ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଆମେ ଟିକେ ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜି ଖେଳ କେତେ ରୋମାଞ୍ଚକର ରହିବ? ଭାରତ ପାକିସ୍ତାନ ଉପରେ ନଜର ରହିଥିଲା, ଭାରତ ବିଜୟ ହେଲା, ଏକତରଫା ବିଜୟ। ଏଥର ଆଜିର ଖେଳ କେମିତି ରହିବ?
ଦେଖନ୍ତୁ, ଆଜିର ଖେଳ ନିହାତି ଗୋଟେ ବହୁତ ଭଲ କଣ୍ଟେଷ୍ଟ ହେବ। ପାକିସ୍ତାନ କମ୍ପାରିଜନରେ ନ୍ୟୁଜିଲାଣ୍ଡ ବହୁତ ଭଲ ଟିମ୍, ଆଉ ନ୍ୟୁଜିଲାଣ୍ଡ ଗୋଟେ କନସିଷ୍ଟେଣ୍ଟଲି ଟିମ୍, ଆଇସିସି ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଖେଳେ, ବହୁତ ଭଲ ଫିଲ୍ଡିଂ ସାଇଡ଼୍। ତ ପାକିସ୍ତାନର କମ୍ପାରିଜନ୍ ନୁହେଁ ନ୍ୟୁଜିଲାଣ୍ଡ। ତେଣୁ ନିହାତି ବହୁତ ଭଲ ଖେଳ ହେବ। ଆମେ ଗୋଟେ ଭଲ ଖେଳ ଚାହୁଁଛୁ, ଡେଫିନେଟଲି ଭଲ ଖେଳ ହେବ।
ସମସ୍ତଙ୍କର ଦେଖୁଥିବେ ଆପଣ ଯେଭଳି ଭାବରେ ଉତ୍ସାହ ମଧ୍ୟ ରହିଛି ଯେ ଭାରତର ଖେଳକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଶା ରହିଛି, ଯେଭଳି ଭାରତର ପ୍ରଦର୍ଶନ ରହିଛି ତା ଭିତରେ ଯଦି ନଜର ରଖାଯିବ, ନିଶ୍ଚିତ ଭାବରେ ଭାରତ ଏଥର ଭଲ ପ୍ରଦର୍ଶନ କରିବ ଏବଂ ପୁଣି ଥରେ ବିଜୟ ହେବ ଏବଂ ଯାହାଫଳରେ ସେମିଫାଇନାଲର ଯେଉଁ ଯାତ୍ରା ରହିଛି, ଏ ବିଜୟ ସହିତ ମନୋବଳ ସୁଦୃଢ଼ କରିବା ସହିତ ଭାରତ ସେମିଫାଇନାଲରେ ପ୍ରବେଶ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।
ତେବେ କଟକରୁ ଏନେଇ ଅଧିକ ଆଲୋଚନା କରିଛନ୍ତି କ୍ରୀଡ଼ା ପ୍ରେମୀଙ୍କ ସହିତ ଅଜୟ।
ସେମିଫାଇନାଲ ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଚାମ୍ପିଅନ୍ସ ଟ୍ରଫିରେ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ରହିଛି। ଯଦିଓ ଉଭୟ ଟିମ୍ ସେମିଫାଇନାଲକୁ ପ୍ରବେଶ କରିଛନ୍ତି, ସେମାନେ ଅଭ୍ୟାସ ନିଶ୍ଚିତ ଭାବରେ କରିବେ ଯେମିତି ବଡ଼ ମ୍ୟାଚ୍ରେ ଭଲ କରନ୍ତି। ଆମ ସହିତ କଟକ ବାଲିଯାତ୍ରା ପଡ଼ିଆରେ କିଛି ଯୁବ କ୍ରିକେଟର ଅଛନ୍ତି, ସେମାନେ କ୍ରିକେଟକୁ ଅତି ନିକଟରୁ ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ 2:30 ବେଳେ ମ୍ୟାଚ୍ ଅଛି, କେମିତି ରହିବ ଭାବୁଛ ଭାରତ ପାଇଁ?
ପୂର୍ବ ଅପେକ୍ଷା ଆମର ଭାରତ ମାନେ ଯେତେବେଳେ ଆମର ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନସିପ୍ କରିଛନ୍ତି, ମାନେ ଉଭୟ ପକ୍ଷକୁ ଅତି ଭଲ ଭାବରେ ତୁଳନା କରିକି ମ୍ୟାଚ୍ଟାକୁ ନିଜର ସପକ୍ଷରେ ନେଇକି ଆମ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ହେଉ ଏବଂ ବିରାଟ କୋହଲି ହେଉ, ବିରାଟ କୋହଲି ଗତ ଥର ଯେଉଁ ଭଲ ପରଫର୍ମାନ୍ସ କରିଥିଲା ପାକିସ୍ତାନ ସହିତ, ଆମେ ବହୁତ ଗର୍ବିତ। ମାନେ ଭାରତ କହିକି ଇଣ୍ଡିଆ ପ୍ଲେୟାର ଦେଖିବାକୁ ହେଲେ ଆମେ ଅତି ସୁନ୍ଦର ଭାବରେ ଖେଳୁଛୁ। ଆଉ କହିବାକୁ ପଡ଼ିବନି, ନ୍ୟୁଜିଲାଣ୍ଡ ସହିତ ଅତି ସୁନ୍ଦର ଭାବରେ ଆମେ ଖେଳିପାରିବୁ। ଆଟଲିଷ୍ଟ ମୁଁ କହୁଛି, ଏଇ ବର୍ଷ ଚାମ୍ପିଅନ୍ସ ଟ୍ରଫିରେ ନିହାତି ଆମେ ଚମ୍ପିଆନ୍ ହେବୁ। ଚମ୍ପିଆନ୍ ହେବୁ ମାନେ ଚମ୍ପିଆନ୍ ହେବୁ।
ଆଚ୍ଛା, ନ୍ୟୁଜିଲାଣ୍ଡ ବି ବହୁତ ଭଲ ଖେଳୁଛି।
ଆଜ୍ଞା?
ନ୍ୟୁଜିଲାଣ୍ଡ ବି ବହୁତ ଭଲ କରୁଛି।
ହଁ, ନ୍ୟୁଜିଲାଣ୍ଡ ଖେଳୁଛି। ମୁଁ କହିବାକୁ ପଡ଼େ ୱିଲିୟମସନ୍ ଗୋଟେ ଖେଳିବା ପ୍ଲେୟାରଟା ଏବଂ ଆମର ଯିଏ ଅଛନ୍ତି ସ୍ୟାଣ୍ଟନରଟା, ଯେଉଁ ବଲରଟା, ତାଙ୍କର କ୍ୟାପ୍ଟେନସିପ୍ ଯେଉଁ କରୁଛି, ବହୁତ ଭଲ ଭାବରେ କରୁଛି। ଆମେ କହିପାରିବାନି ଯେ ଆମେ ତାଙ୍କ ବି ପ୍ରଦର୍ଶନ ନାହିଁ, ତାଙ୍କର ବି ଅଛି, କିନ୍ତୁ ଆମେ କହିପାରିବୁ ଆଜି ଭାରତ ଜିତିବ, ମାନେ ଏମିତି କ୍ୟାପ୍ଟେନସିପ୍ କରିଛନ୍ତି, ବହୁତ ଭଲ ଭାବରେ ଜିତିବ।
ଗିଲ୍ ଭଲ କରିବ ଆଜି, କୋହଲି ଭଲ କରିବ।
ଆଜ୍ଞା, ସେଞ୍ଚୁରୀ କେମିତି ହେଲେ ମାରିବ ଭାଇ।
ଆଚ୍ଛା, ଏପର୍ଯ୍ୟନ୍ତ ଭଲ ବ୍ୟାଟିଂ କରୁଛନ୍ତି ସମସ୍ତେ।
ବିରାଟ କେମିତି ହେଲେ ମାରିବ ଭାଇ। ବିରାଟ କମ୍ପଲସରି ମାରିବ ସେଞ୍ଚୁରୀ।
ଆମ ବୋଲିଂ କାହା ଉପରେ ବେଶୀ ଭଲ ଆଶା?
ମହମ୍ମଦ ସାମି।
ବୋଲିଂ।
ମହମ୍ମଦ ସାମିଙ୍କ ଉପରେ ଡିପେଣ୍ଡ କରୁଛୁ ଆଜି।
ଆଚ୍ଛା, ସ୍ପିନରେ?
ସ୍ପିନରେ କୁଲଦୀପ ଯାଦବ।
କୁଲଦୀପ ଯାଦବ।
କୁଲଦୀପ ଗତ ମ୍ୟାଚରେ ବଢିଆ ବୋଲିଂ କରିଥିଲେ। ନ୍ୟୁଜିଲାଣ୍ଡ
ଚାହୁଁଛୁ ଆଜ୍ଞା, ଖୁବ ସୁନ୍ଦର ବୋଲିଂ କରନ୍ତୁ, ଆଗକୁ ବି ଏମିତି ଚାଲୁଥାଉ ଆଜ୍ଞା।
ନ୍ୟୁଜିଲାଣ୍ଡ ଟିକେ କଷ୍ଟ ହବ କି ଆମକୁ?
ନାଇଁ, ଇଣ୍ଡିଆ କେମିତି ହେଲେ ଜିତିବ।
ହବନି, ଯେହେତୁ ଆମର ବିରାଟ କୋହଲି ଆଣ୍ଡ ରୋହିତ ଶର୍ମା ଅଛନ୍ତି ଦି ଜଣ, କି ଆମକୁ କିଛି ଅସୁବିଧା ହବନି।
ତାଙ୍କର ବି ବ୍ୟାଟିଂ ଲାଇନ୍ ବଢିଆ ଅଛି।
ହଁ, ବ୍ୟାଟିଂ ଲାଇନ୍ ଅଛି ଯେ ଇଣ୍ଡିଆର ବି ଟିକେ ଅଛନ୍ତି, ଶୁଭମନ ଗିଲ୍ ଅଛି, ରୋହିତ ଶର୍ମା ଅଛନ୍ତି। ଏମାନେ ଓପନର ତ ବହୁତ ଦୂର ପର୍ଯ୍ୟନ୍ତ ସ୍କୋରଟା ପଳେଇ ଯାଉଛନ୍ତି ମାରିକି। ତାପରେ ବିରାଟ କୋହଲି ଅଛି ଫାର୍ଷ୍ଟ ଡାଉନରେ।
ତମେ ତ ଶ୍ରେୟସ ଆୟର ଫ୍ୟାନ୍, ତାଠୁ କେମିତି ଆଶା କରୁଛ?
ବହୁତ ଆଶା କରୁଛୁ 100 ମାରିବା ପାଇଁ। ଆମର ବି ଏଇଠି ମ୍ୟାଚ୍ ଚାଲିଛି ଆଜି।
ଆଚ୍ଛା, ଗୋଟେ କଥା କହିଲ, ଆମେ ସେମିଫାଇନାଲରେ କାହାକୁ ଭେଟିବାକୁ ଇଚ୍ଛା କରୁଛନ୍ତି, ଅଷ୍ଟ୍ରେଲିଆ ନା ସାଉଥ ଆଫ୍ରିକା?
ଅଷ୍ଟ୍ରେଲିଆ।
କାହିଁକି?
ଆରଥର ହାରିଥିଲୁ ଅହମଦାବାଦରେ, ସେଇଥିପାଇଁ ଏଇଥର ମୁକାବିଲା ସାମ୍ନାସାମ୍ନି
ମୁକାବିଲା କରି ସାମ୍ନାସାମ୍ନି।
ହେଲେ ବହୁତ ବଢ଼ିଆ।
ଆଜି ଭଲ କଲେ ଇଣ୍ଡିଆ ସାଉଥ ଆଫ୍ରିକାକୁ ଭେଟିବ, ଆଜି ଯଦି ହାରି ଯାଉଛି ଅଷ୍ଟ୍ରେଲିଆକୁ ଭେଟିବ। କ'ଣ ଆମେ ଆଶା କରିବା ଆଜି?
ଆମେ ଚାହୁଁଛୁ ସେ ଅଷ୍ଟ୍ରେଲିଆକୁ ଭେଟିଲେ ବହୁତ ଭଲ ଭାବରେ ମ୍ୟାଚ୍ ଦେଖିବା, ରୋମାଞ୍ଚକ ଲାଗିବ ମ୍ୟାଚ୍ ଦେଖିବା ପାଇଁ।
ସାଉଥ ଆଫ୍ରିକା
କିନ୍ତୁ ସାଉଥ ଆଫ୍ରିକା ତ ଆମେ ହାରୁଛୁ ଯା, ଅଷ୍ଟ୍ରେଲିଆ ସହିତ ହେଲେ ବହୁତ ଭଲ ଲାଗିବ ମ୍ୟାଚ୍ ଦେଖିବାକୁ।
ଆଚ୍ଛା, ଆଜି ହାଲୁକା ଭାବରେ ନବ ନା ଭାରତ ଭଲ କିଣା ଖେଳିବ, ଯେହେତୁ ସେମିଫାଇନାଲ ପଳେଇଛି କାଳେ?
ଜମା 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 ନୁହେଁ, ସେଇଟା ଭୁଲ କଥା। ସେ ଯାହା ହେଲେ ବି ମୋଟିଭ କରିବ, ଯାହା ଖେଳିବା ପାଇଁ ଜିତିବ ନା, ସେମିତି ଜମା ନର୍ଭସ୍ ନେବେନି ଆଉ ନର୍ମାଲ ବି ନେବେନି। ସେ ନିହାତି ଜିତିବା ପାଇଁ ଯିଏ ଖେଳିବେ।
ଆଜି ଜିତିଲେ ଆତ୍ମବିଶ୍ୱାସ ବି ବଢ଼ିବ।
100% କହୁଛି, ଜିତିବ ଭାରତ ଚାମ୍ପିୟନ ଟ୍ରଫି।
ଯଦି ରୋହିତ ରେଷ୍ଟ ନିଅନ୍ତି ଆଜି, ତଥାପି ଆମର କିଛି ଅସୁବିଧା ହେବନି?
ରୋହିତ ନାହିଁ, କିଛି ନାହିଁ। ସେଇଟା ଭୁଲ କଥା। ରୋହିତ ରେଷ୍ଟ ନେଲେ ତ କାଲି ହିଁ ଡିକ୍ଲେୟାର ହେଇଯାଇଥାନ୍ତା। ଆଜି କ୍ୟାପ୍ଟେନସିପ୍ ସେଇ ତ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଶପଥ ନେଇଛନ୍ତି। ଏଇଟା ଲାଷ୍ଟ ତାଙ୍କର ଇନିଂସଟା, ଯେଉଁ ଚାମ୍ପିଅନ୍ସ ଟ୍ରଫିରେ ତାଙ୍କର ଲାଷ୍ଟ। ତେଣୁ ବହୁତ ସିରିୟସରେ ସେ ନେଇକି ଏଇ ଚାମ୍ପିଅନ୍ସ ଟ୍ରଫି ଜିତେଇକି ଦେଖେଇବେ, ଲେଖିକି ଦେଇକି।
ଏଥର ଚାମ୍ପିଅନ୍ସ ଟ୍ରଫି ଭଲ ହେଉଛି ଇଣ୍ଡିଆର?
ବହୁତ ବଢ଼ିଆରେ ହେଉଛି ଆଜ୍ଞା, ଦେଖିବାକୁ ବହୁତ ଭଲ ଲାଗୁଛି ଦେଖିବାକୁ।
ପିଲାମାନେ ଚାହୁଁଛନ୍ତି ଯେ ଭାରତ ଅପରାଜୟ ହେଇକି ଯାଉ ସେମିଫାଇନାଲରେ ବି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଯାହା ସହିତ ପଡ଼ିବ ସେମାନେ ଭଲ କରିବେ ଏବଂ ଏଥର ଚାମ୍ପିଅନ୍ସ ଟ୍ରଫିରେ ଭାରତର ଜିତିବାର ଆଶା ଅଧିକ ବୋଲି ଆମ ଖେଳାଳି, ଆମ ପ୍ରଶଂସକଙ୍କର ମତ। ତେଣୁ ନିଶ୍ଚିତ ଭାବରେ କଟକ କାହିଁ, ସାରା ରାଜ୍ୟ, ସାରା ଦେଶରେ ବର୍ତ୍ତମାନ ଉତ୍ସାହ। 2:30 ବେଳେ ଯେତେବେଳେ ମ୍ୟାଚ୍ ହେବ, ସମସ୍ତେ ଅପେକ୍ଷା କରିଛନ୍ତି। ଭାରତ ନିଶ୍ଚିତ ଭାବରେ ଆଜି ମଧ୍ୟ ଦିନ ତମାମ ଏବଂ ଡେ ନାଇଟ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ସେମିଫାଇନାଲକୁ ଆତ୍ମବିଶ୍ୱାସର ସହ ଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।